ଆଜି ଆରମ୍ଭ ହୋଇଛି ଓଟିଇଟି। ଦୁଇଟି ସିଟିଂରେ ପରୀକ୍ଷା ଦେଉଛନ୍ତି 97,151 ପରୀକ୍ଷାର୍ଥୀ। ସକାଳ 9ଟାରୁ 11:30 ପ୍ରଥମ ସିଟିଂ, ଅପରାହ୍ନ 2ଟାରୁ 4:30 ଦ୍ୱିତୀୟ ସିଟିଂ ପରୀକ୍ଷା। 30ଟି ଜିଲ୍ଲାରେ 311ଟି ପରୀକ୍ଷା କେନ୍ଦ୍ର। ଜୁନ୍ 28ରେ ଦୁଇଟି ପରୀକ୍ଷା ଘୋଷଣା ପରେ ସବୁ ମହଲରୁ ହୋଇଥିଲା ବିରୋଧ। ବର୍ଷାରେ ବେହାଲ ସାରା ଓଡ଼ିଶା। ମୌସୁମୀ ସାଙ୍ଗକୁ ଲଘୁଚାପ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି। ରାଜଧାନୀରେ ଗତ 24 ଘଣ୍ଟାରେ 112.3 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ, 21 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। କୁଆଡ଼େ ଗଲେ ଅନିଲ? ବାଣୀବିହାର ନାଳରେ ପଡ଼ି ଗତକାଲିଠାରୁ ଅଛନ୍ତି ନିଖୋଜ। ଆଜି ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି। ପୋଲିସ ଉପସ୍ଥିତିରେ ଚାଲିଛି ଖୋଜାଖୋଜି। ଗତକାଲି ଜରି ଗୋଟାଇବାକୁ ଯାଇ ଭାସି ଯାଇଥିଲେ ପଥରବନ୍ଧ ବସ୍ତିର ଅନିଲ। ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ଥିଲା ସ୍ଥଗିତ। ରୋଷେଇ କରୁଥିବା ବେଳେ ଅଘଟଣ। ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଲାଗିଲା ନିଆଁ, 3 ଗୁରୁତର। ଗଞ୍ଜାମ ତାଲୁକା ଛକ ନିକଟରେ ଅଘଟଣ। ନିଆଁ ଲାଗି ବାଲାଜୀ ବିଷୋୟୀ, କାଳୁଆ ସେଠୀ ଏବଂ ମାଧବ ବେହେରାଙ୍କ ପଡ଼ିଗଲା ଗୋଡ଼ ଏବଂ ହାତ। ଆସିକା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଆଜି ଲାଗି ହେବ ଓଷ। ସୁଦୁସ୍ୱାରଙ୍କ ଘରୁ ଆସିଥିବା ଓଷ ଲାଗି କରିବେ ଶ୍ରୀଅଙ୍ଗ ସେବକ। ମଧ୍ୟାହ୍ନ ଧୂପ ନୀତି ସରିବା ପରେ ଲାଗି ହେବ ଓଷ। ଗତକାଲି ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ପଶ୍ଚିମବଙ୍ଗରୁ ନାବାଳିକା ଉଦ୍ଧାର। ଅଭିଭାବକ ତାଗିଦ କରିବାରୁ ଘର ଛାଡ଼ି ଚାଲି ଯାଇଥିଲେ 4 ନାବାଳିକା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ନିଖୋଜ ପରେ ପଶ୍ଚିମବଙ୍ଗରୁ ଉଦ୍ଧାର। ଗତକାଲି ଏତଲା ଦେଇଥିଲେ ପରିବାର ଲୋକେ। ଉଦ୍ଧାର ପରେ ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନିଙ୍କୁ ଶେଷ ବିଦାୟ। ରାଜଧାନୀ ତେହେରାନରେ ଶେଷ ଦର୍ଶନ କଲେ ଲକ୍ଷାଧିକ ସମର୍ଥକ। ଆହୁରି 5 ଦିନ ଧରି ଚାଲିବ ପ୍ରକ୍ରିୟା। ଆସନ୍ତା ଗୁରୁବାର ଦିଆଯିବ କବର। ସାମିଲ ହେଲେ ବିଶ୍ୱର ବହୁ ନେତା। 28 ଫେବୃଆରୀରେ ଆମେରିକା ଓ ଇସ୍ରାଏଲ ହମଲାରେ ହୋଇଥିଲେ ନିହତ।